ସୁଭଦ୍ରା ଯୋଜନାର online apply portal already launch ହେଇଯାଇଛି। ସୁଭଦ୍ରା ଯୋଜନାର ପଇସାଟା ଆପଣଙ୍କୁ ମୋଦିଜୀଙ୍କ ଜନ୍ମଦିନ ଦିନ ମିଳିଯିବ, ସେପ୍ଟେମ୍ବର 17 ତାରିଖ। ତା ପୂର୍ବରୁ ଦେଖନ୍ତୁ, ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ subhadra.odisha.gov.in। ସର୍ଚ୍ଚ କଲା ପରେ ଏମିତି ପୋର୍ଟାଲ ଗୋଟେ ପଳେଇ ଆସିବ। ପୋର୍ଟାଲରେ ଆପଣଙ୍କୁ A to Z information ଆପଣଙ୍କ ପାଖରେ ଅଛି। କୌଣସି ପ୍ରକାର ଯଦି ଡାଉଟ୍ ଅଛି, ଆପଣ ଗୋଟି ଗୋଟି କରି ପଢ଼ିପାରିବେ। ସବୁ ଓଡ଼ିଆରେ ହିଁ ଅଛି। ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ଉପରେ କ୍ଲିକ୍ କଲା ପରେ ଇଲିଜିବିଲିଟି କ୍ରାଇଟେରିଆ ପଳେଇ ଆସୁଛି। କେଉଁ କେଉଁମାନେ ଆବେଦନ କରିପାରିବେ, ଅଲରେଡ଼ି ମୁଁ ଆଗରୁ କହିସାରିଛି କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଫିର୍ ବି ଆପଣ ଯଦି ଡାଉଟ୍ ଅଛି, ଭିଡ଼ିଓକୁ ପଜ୍ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ପଢ଼ି ଦିଅନ୍ତୁ। କେଉଁ କେଉଁମାନେ ପକାଇ ପାରିବେ ନାହିଁ, କେଉଁମାନେ ଇନ୍ଇଲିଜିବୁଲ୍, ସେଟା ଏଇ ଭିଡ଼ିଓରେ ଏଇଠି ଦେଖନ୍ତୁ। ପଜ୍ କରନ୍ତୁ ଏଇ ଭିଡ଼ିଓଟାକୁ, ସ୍କ୍ରିନସଟ୍ ନେଇକି ଆପଣ ପଢ଼ିପାରିବେ। ଏଇମାନେ ଫର୍ମ ପକାଇ ପାରିବେ ନାହିଁ, ଏମାନେ ହେଉଛନ୍ତି ଇନ୍ଇଲିଜିବୁଲ୍। ତଳକୁ ଯେଉଁଟା ଆସୁଛି, ଠିକ୍ ଅଛି। ତ ଇଏ ଇଲିଜିବୁଲ୍ ଆଉ ଇଲିଜିବୁଲ୍ ଗଲା। ଏଇଟା ପ୍ରଥମେ କେଉଁମାନେ ପକାଇ ପାରିବେ, ଆପଣ ଆଇଦର ଯାଇକି ସେଠି ଆପଣ ଏଇ ୱେବସାଇଟ୍ରେ ଯାଇକି ବି ଚେକ୍ କରିପାରିବେ ଏଇ ପୋର୍ଟାଲରେ। ଆବେଦନକାରୀଙ୍କ ଦାୟିତ୍ୱ। ଆବେଦନକାରୀଙ୍କ ଦାୟିତ୍ୱ ଉପରେ କ୍ଲିକ୍ କଲା ପରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। କ'ଣ କ'ଣ ସର୍ତ୍ତାବଳୀ ନା, ସେମାନଙ୍କର ନିଜ ନାଁରେ ଆଧାର କାର୍ଡ଼ ଥିବା ଦରକାର, ଆଧାର ନମ୍ବର ରହିବା ଆବଶ୍ୟକ ଦରକାର। ମାନେ ଯାହାର ଆଧାର କାର୍ଡ଼ ନାହିଁ, ସେମାନେ ଯାଇକି ଆଧାର କାର୍ଡ଼ କରିବେ। ସେମାନଙ୍କର ମୋବାଇଲ ନମ୍ବରକୁ ଆଧାରରେ ଲିଙ୍କ କରିଥିବା ଦରକାର। ଯେଉଁମାନଙ୍କର ଆଧାର ନମ୍ବରରେ ନାହିଁ ମୋବାଇଲ ନମ୍ବର ଲିଙ୍କ, ସେମାନେ ଯାଇକି ଲିଙ୍କ କରିବେ। ଏଇଟା ଗୋଟେ ଦିନ ଭିତରେ ପାଖାପାଖି ହେଇଯିବ ହେଲା। ଯାଇକି ନେଟ୍ କ୍ୟାଫେରେ କରିଦେଇ ପାରିବେ, ନହେଲେ ମୋ ସେବା କେନ୍ଦ୍ରରେ ଯାଇକି ଯେଉଁଠି ପାରିବେ ସେଇଠି ଯାଇକି କରିଦେଇ ପାରିବେ ଲିଙ୍କ। ଇଏ ଗଲା ଆବେଦନକାରୀଙ୍କର ଦାୟିତ୍ୱ କ'ଣ, ତାର ଆବେଦନ କେମିତି ପ୍ରକ୍ରିୟାଟା ହେବ, ଏଇଟା ହେଉଛି ମେନ୍ କଥା ଯେଉଁଥିପାଇଁ ଆମେ ଆସିଥିଲୁ। ପ୍ରଥମେ ଆପ୍ଲାଏ କେମିତି ହେବ ସେଇଟା ନା, ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏଇ ଯୋଜନାରେ ଲାଭ ଉଠାଇ ପାରିବେ, ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ କିମ୍ବା ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆପ୍ଲାଏ କରିପାରିବେ। ବିଭିନ୍ନ ସ୍ଥାନ କାର୍ଯ୍ୟାଳୟ, ଯେମିତିକି ଅଙ୍ଗନବାଡ଼ି, ବ୍ଲକ କାର୍ଯ୍ୟାଳୟ, ULB କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆବେଦନକାରୀ ଫର୍ମ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ର ଆଉ ସାଧାରଣ ସେବା କେନ୍ଦ୍ର ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଆଧାରରେ ଆପଣଙ୍କର କୌଣସି ଯଦି ଅସଙ୍ଗତି ମିଳେ, ତାହେଲେ ଆଧାରରେ ଥିବା ଚୂଡ଼ାନ୍ତକୁ, ହଁ, ଆଧାର କାର୍ଡ଼ ଦେଖିକି କରାଯିବ। ଯଦି କିଛି ଆପ୍ଲାଏ କରିବା ଟାଇମ୍ରେ ଭୁଲ ଭାଲ ଲେଖିଛ, ତାହେଲେ ମେଳ ଖାଉନି ଆଧାର କାର୍ଡ଼ ସହିତ, ତେଣୁ ଆଧାର କାର୍ଡ଼ଟାକୁ ମେନ୍ ଧରାଯିବ। ସଂଗୃହୀତ ସମସ୍ତ ଆବେଦନ ସରକାରଙ୍କର ଦାଖଲ ଉପଲବ୍ଧ ଡାଟାବେସ୍ ସହିତ ଯାଞ୍ଚ କରାଯିବ। ଆବଶ୍ୟକ କ୍ଷେତ୍ରରେ ଅନୁସନ୍ଧାନ ମଧ୍ୟ, ଯାଞ୍ଚ ମଧ୍ୟ କରାଯିବ। କାଳେ କିଏ ଧର ଫେକ୍ ଫେକ୍ କରିଛି, ତାକୁ ଯାଞ୍ଚ ମଧ୍ୟ କରାଯିବ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେଲେ ନିଜକୁ ପ୍ରମାଣିତ କରିବେ। ଏଥିପାଇଁ ଆବଶ୍ୟକ ଘୋଷଣାନାମା କେବେ eKYC ଆବଶ୍ୟକ କର। eKYC କେମିତି ହେବ ନା, ଚେହେରା ପ୍ରମାଣୀକରଣ ହେବ, ମାନେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ହିଁ eKYC ହେବ। ଆଉ ହିତାଧିକାରୀମାନେ ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ପ୍ରକ୍ରିୟା ସମ୍ପାଦନ କରିପାରିବେ। ସୁଭଦ୍ରା ମୋବାଇଲ ଆପ୍ ବି ଗୋଟେ ଲଞ୍ଚ ହେବ। କେତେ ସବୁ ଷ୍ଟାର୍ଟ ହେଉଛି। ହଉ, ପୋର୍ଟାଲ ଭିତରେ ଇଏ ତ ଥିଲା ଡିଟେଲ ତଥ୍ୟ। ତା ସହିତ ଆପଣଙ୍କୁ ଏଇଠି ଆହୁରି ମଧ୍ୟ ଏଠି କମ୍ପ୍ଲେନ୍ କରିବା ପାଇଁ, ଏଇଠି ଅଭିଯୋଗ ପାଇଁ ଗୋଟେ ଅଛି ପୋର୍ଟାଲଟା। ଏଇଟା ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ପଳେଇ ଆସିବ। ଏଇଟା ହେଉଛି ନିର୍ଦ୍ଦେଶାବଳୀ। ନିର୍ଦ୍ଦେଶାବଳୀ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଓଡ଼ିଆ ପ୍ଲସ୍ ଇଂଲିଶ ଦୁଇଟା ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି। ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ ଏଇଟା: ସୁଭଦ୍ରା ଯୋଜନା କ'ଣ? ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ଗୁଡ଼ିକ କ'ଣ? ସୁଭଦ୍ରା ଯୋଜନା ଦ୍ୱାରା କେଉଁ ସବୁ ଲାଭ ମିଳିବ? ସୁଭଦ୍ରା ଯୋଜନା ଅଧୀନରେ ହିତାଧିକାରୀମାନେ କେତେ ଆର୍ଥିକ ସହାୟତା ପାଇବେ? ପ୍ରତିବର୍ଷ କେତେ ସହାୟତା ମିଳିବ? ସୁଭଦ୍ରା କାର୍ଡ଼ କ'ଣ? A to Z ଆପଣ ଯେଉଁ ବାରମ୍ବାର ଯେଉଁ ପ୍ରଶ୍ନ ଗୁଡ଼ା ପଚରାଯାଉଛି, ତାକୁ ଆପଣ ଏମିତି କ୍ଲିକ୍ କରିବେ, ତା ତଳକୁ ଆନ୍ସର୍ ଲେଖାଯାଇଛି। ଆବେଦନ ଫର୍ମ ପାଇଁ କୌଣସି ଶୁଳ୍କ ଅଛି କି ନା, ଫ୍ରି ଅଫ୍ କଷ୍ଟ ଆପ୍ଲାଏ। ତ ଏଇସବୁ ଜିନିଷ ଗୁଡ଼ା ଅଛି, ବହୁତ ଗୁଡ଼ା ପ୍ରଶ୍ନ ଅଛି। ଆପଣଙ୍କର କ'ଣ କ'ଣ ସବୁ ଡାଉଟ୍ ଅଛି? ଏଇ ଅବିବାହିତ ଝିଅମାନେ ଆପ୍ଲାଏ କରିପାରିବେ କି? ଯଦି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ତାହେଲେ ସମସ୍ତ ବିବାହିତ ଓ ଅବିବାହିତ ପୂରଣ କରିପାରିବେ, ପକାଇ ପାରିବେ। ବଟ୍ 21ରୁ 60 ବର୍ଷ ହେଇଥିବା ଦରକାର।
ଅଙ୍ଗନବାଡ଼ି ଆଉ ସହାୟତା କର୍ମୀ ଝିଅମାନେ ଲାଭ ପାଇବେ କି? ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ସହାୟକ ଏଇ ଯୋଜନାରେ ମଧ୍ୟ ପାଇବାକୁ ଲାଭ ପାଇପାରିବେ। ଆଉ ସେମାନେ ସୁଭଦ୍ରା ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁଥିବେ ଯଦି। ଏସ୍ଓପିଟା ଅଲରେଡ଼ି ପ୍ରଥମେ ରିଲିଜ୍ ହେଇଥିଲା। ଏସ୍ଓପି ମୁଁ କହିଯାଇଥିଲି ଅଲରେଡ଼ି ଏସ୍ଓପିଟା କେମିତି କ'ଣ ହେବ। ଫିର୍ ବି ଆପଣ ଯଦି ଏସ୍ଓପି ପଢ଼ିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଏସ୍ଓପିଟା ପଢ଼ିପାରିବେ। ହେଲା, ଏତିକି ଅଛି। ତା ସହିତ ଆହୁରି ଆପଣମାନଙ୍କର ଆହୁରି ବହୁତ କିଛି ଜିନିଷ ରହିଛି, ଯେମିତିକି ଏଇଭଳିଆ ଆଜି ଏଇଟା ସବୁ ଫର୍ମ ନା। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍ ମଧ୍ୟ ଅଛି। ଇନଷ୍ଟାଗ୍ରାମ ଏଇଟା ଦେଖନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିଟା। ତା ତଳକୁ ଅଛି ଏଇଟା ଟ୍ୱିଟର୍ ଆଇଡ଼ିଟା। ଟ୍ୱିଟରରେ ସବୁ ଜୀବନ ଅପଡ଼େଟ୍ ଗୁଡ଼ା ଟ୍ୱିଟରରେ ଯାଇକି ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମଧ୍ୟ ତାଙ୍କୁ ଫଲୋ କରିପାରିବେ। ତା ଉପରେ କ୍ଲିକ୍ କଲେ ଅନଲାଇନ୍ ଆପ୍ଲାଏ ହେବ, ଖୁବ୍ ଶୀଘ୍ର ଉପଲବ୍ଧ ହେଇଯିବ। ତେଣୁ ଗୋଟେ 2 ଦିନ ଭିତରେ ତାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେଣୁ ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଆସିଗଲା ପରେ ସମସ୍ତେ ଆପ୍ଲାଏ କରିବେ। ଆପ୍ଲାଏ କରି ଆପଣ ଦେଖିପାରିବେ। ବଟ୍ ଏବେ ପୋର୍ଟାଲଟା ଯେହେତୁ ଆଜି ଲଞ୍ଚ ହେଇଛି, ତେଣୁ ଏଇଟା ଗୋଟେ 2 ଦିନ ଭିତରେ ପଳେଇ ଆସିବ କେମିତି ଆପ୍ଲାଏ ହେବ। ଏବେ ଚାଲନ୍ତୁ, ଅଫଲାଇନ୍ ଫର୍ମଟା କେମିତି ଭରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇଭଳିଆ ଫର୍ମଟା ମିଳିଯିବ ଆପଣଙ୍କୁ ଅଙ୍ଗନବାଡ଼ି, ମୋ ସେବା କେନ୍ଦ୍ର ଆପଣଙ୍କୁ ମିଳିଯିବ ମଧ୍ୟ। ଆପଣ ଚାହିଁଲେ ବ୍ଲକରୁ ବି ମିଳିଯିବ। ବହୁତ ସବୁଆଡ଼େ ଆଭେଲେବୁଲ୍ ଅଛି ଫର୍ମ, ଆପଣ ଯେଉଁଠୁ ଚାହିଁବେ ନେଇପାରିବେ। ନେଲା ପରେ ଆପଣ ଭରିବେ ଗୋଟି ଗୋଟି କରିକି ଭଲ। ଆଇଦର ଓଡ଼ିଆରେ ଭରିପାରିବେ, ନହେଲେ ଇଂଲିଶରେ ବି ଭରିପାରିବେ, ଆପଣ ଯେଉଁଥିରେ ଇଚ୍ଛା ଭରିବେ। ସମ୍ପୂର୍ଣ୍ଣ ନାମ, ଯେଉଁ ମହିଳାଙ୍କ ପାଇଁ ଆପ୍ଲାଏ ହେଉଛି ସେଇ ମହିଳା ତାଙ୍କ ନାମ ଲେଖିବେ। ତାପରେ ତାଙ୍କର ଆଧାର ସଂଖ୍ୟାଟା ଦେଖିକି ଲେଖିବେ। ଆଧାର କାର୍ଡ଼ ଦେଖିକି ସେ ଯେଉଁ ଅଛି 12 ଟିକିଆ ସଂଖ୍ୟା, ସେ 12 ଟିକିଆ ସଂଖ୍ୟାଟାକୁ ଏଠି ଭରିବେ। ସ୍ୱାମୀଙ୍କର ନାମ ଲେଖିପାରିବେ ନା ନହେଲେ ପିତାଙ୍କର ନାମ ଲେଖିପାରିବେ। ବର୍ଗ ଦେଖନ୍ତୁ, ବର୍ଗ ସାଧାରଣ ବର୍ଗ, ଯେଉଁଟାକି ଆମର ଜେନେରାଲ କାଷ୍ଟ ଯେଉଁ କୁହାହେଉଛି, ମାନେ ଜେନେରାଲ ଯେଉଁଟାକି ସବୁ କାଷ୍ଟ ଉପରେ ସାଧାରଣ, କୌଣସି ରିଜର୍ଭେସନ୍ ନାହିଁ ଯେଉଁମାନଙ୍କୁ। ଅନୁସୂଚିତ ଜାତି କେଉଁଟା ଆଉ ଜନଜାତି, ଅନୁସୂଚିତ ଜାତି ଆଉ ଜନଜାତି, SC, ST ହେଲା। ଶାରୀରିକ ଭିନ୍ନକ୍ଷମ ଯଦି ଆପଣଙ୍କର କିଛି ଥିବ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ୟେସ୍ ମାରିବେ, ନହେଲେ ନୋ ମାରିବେ। ତାପରେ ସଂଯୁକ୍ତ ମୋବାଇଲ ନମ୍ବର, ମୋବାଇଲ ନମ୍ବରଟା ଦେବେ ଏଇ ଜାଗାରେ। ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ହିଁ ଦେବା ପାଇଁ ଚେଷ୍ଟା କରିବେ। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ତ ପ୍ରଥମେ ଯିବେ, ଯାଇକି କୌଣସି ପ୍ରକାର ନେଟ୍ କ୍ୟାଫେରୁ ନହେଲେ ଜନସେବା କେନ୍ଦ୍ରରୁ ଯାଇକି ଆପଣ ଲିଙ୍କ କରିଦିଅନ୍ତୁ। ଲିଙ୍କ କରନ୍ତୁ, ଗୋଟେ ଦିନ ଭିତରେ ଆପଣଙ୍କର ଲିଙ୍କ ହେଇଯିବ, ନୂଆ ଆଧାର କାର୍ଡ଼ ପଳେଇ ଆସିବ। ଆଉ ବିକଳ୍ପ ମୋବାଇଲ ନମ୍ବର ଦେବେ, ଆଉ ଗୋଟେ କାହାର ଦେଇଦେବେ ଘର ନମ୍ବର। ଜିଲ୍ଲା, ନିଜ ନିଜ ଜିଲ୍ଲା, ଯାହା ବି ଆପଣଙ୍କର ଜିଲ୍ଲା ଥିବ ଲେଖିବେ। ଏଇଟା ଗାଁ ନାଁ, ପଞ୍ଚାୟତ ନାଁ, ବ୍ଲକ ନାଁ। ତ ଯେଉଁମାନେ ଯଦି ଗାଁରେ ଥିବେ ତାହେଲେ ଗାଁ ପଞ୍ଚାୟତ, ବ୍ଲକ ଭରିଲେ। ଯଦି ସହର ଏରିଆରେ ଅଛନ୍ତି ତାହେଲେ ତାଙ୍କର ସହରର ୱାର୍ଡ଼ ନମ୍ବର, ତାର ଅର୍ବାନ୍ ଲୋକାଲ୍ ବଡ଼ି, ସହର ନଗର ଏଇଟା ଦେଖିବେ। ସହରାଞ୍ଚଳ ପିଲା, ସହର ଲୋକ ଏଇଟା ଭରିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାଁ, ଆଧାର ଯେଉଁଥିରେ ଲିଙ୍କ ଅଛି ଯେଉଁ ବ୍ୟାଙ୍କଟା ନା, SBI ହଉ କି ଆପଣଙ୍କ ଯେଉଁଟା ଯେଉଁ ବ୍ୟାଙ୍କ ଥିବ, ସେଇ ବ୍ୟାଙ୍କଟାକୁ ଏଇ ଜାଗାରେ ଦେବେ। ଠିକ୍ ଅଛି। ଇଏ ଗଲା ଟୋଟାଲ। ଆପଣ ଏଇଗୁଡ଼ା ସବୁ ଭରିବେ। ଫାଷ୍ଟ ପେଜ୍ଟା କମ୍ପ୍ଲିଟ୍ ହେଲା। ସେକେଣ୍ଡ ପେଜ୍ଟାରେ ଖାଲି ଠିକ୍ ମାରିବେ। ସେ ଠିକ୍ ମାରିବେ। ଏଇଟା ହେଉଛି ସୁଭଦ୍ରାର ଗାଇଡ଼ଲାଇନଟା ଏଇଟା। ଯଦି ଆପଣ ଏଇଟା ନାହିଁ, ତାହେଲେ ଆପଣ ସୁଭଦ୍ରା ପାଇଁ ଯୋଗ୍ୟ ନୁହେଁ। ଓଡ଼ିଶା ବାସିନ୍ଦା ହେଇଥିବା ଦରକାର। ଏଇଟା 21ରୁ 60 ବର୍ଷ ହେଇଥିବା ଦରକାର। 1500 ରୁ ଅଧିକ ପାଉଥିବେନି, ଆଉ 18,000 ଟଙ୍କା ବାର୍ଷିକ ସହାୟତା ପାଉନଥିବେ। ଯଦି ମୋ ପରିବାରର କୌଣସି ସଦସ୍ୟ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହେଇନଥିବା ଦରକାର। ଆଉ ଏଇଗୁଡ଼ା ସବୁ ଡିଟେଲ, ଯଦି ଏଗୁଡ଼ା ସବୁ ଠିକ୍ ଆପଣଙ୍କର ଆସୁଛି, ତାହେଲେ ଆପଣ ଯୋଗ୍ୟ ସୁଭଦ୍ରା ପାଇଁ। ଯଦି ନ ହୁଏ, ତାହେଲେ ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଭୁଲ ଭାଲରେ ଆପ୍ଲାଏ କରୁଛନ୍ତି, ମାନେ ଫେକ୍ରେ ଯଦି କିଏ ଆପ୍ଲାଏ କରୁଛନ୍ତି, ତାହେଲେ ସେ ପଇସା ସେ କମ୍ପ୍ଲେନ୍ କରିକି ସେ ପଇସା ରିଟର୍ଣ୍ଣ ନିଆଯିବ। ତେଣୁ ଦେଖିକି ଆପ୍ଲାଏ କରିବେ। ମୋର ପ୍ରମାଣ ଏଇଟା ମାନେ ନିଜେ ଏଇଟା ଡିକ୍ଲାରେସନଟା ଲାଷ୍ଟ ପାର୍ଟଟା ରହୁଛି ଯେ ମୁଁ ଯାହା ବି ତଥ୍ୟ ହାସଲ ନିମନ୍ତେ ମୁଁ ଠିକ୍। ଏଇଟା ସବୁ ଡିକ୍ଲାରେସନଟା ଲାଷ୍ଟ ପାର୍ଟଟା ରହୁଛି। ଆଉ ତାପରେ ଏଇ ଜାଗାରେ ଆପଣଙ୍କର ସିଗ୍ନେଚର୍ ମାରିବେ, ଏଇଟାର ଡେଟ୍ ପକାଇବେ। ହେଲା, ସେକେଣ୍ଡ ଫେଜ୍ କମ୍ପ୍ଲିଟ୍। ଥାର୍ଡ଼ ଫେଜ୍ରେ କ'ଣ ଅଛି? ଏଇଟା ଭରି ସାରିଲା ପରେ ପ୍ରୋସିଡ଼ିଂଟା ଆପଣ ଜନସେବା କେନ୍ଦ୍ର ନହେଲେ ମୋ ସେବା କେନ୍ଦ୍ରରେ ହେବ। ଏଇଟା ନେକ୍ସଟ କ'ଣ ଆସୁଛି ଅପଡ଼େଟ୍, ଗୋଟେ ଦୁଇ ଦିନ ଭିତରେ ଅପଡ଼େଟ୍ ପଳେଇ ଆସିବ। ବସ୍ ଫର୍ମର କେମିତି ଭରିବ ଆଉ ଅନଲାଇନ୍ରେ କେବଳ ପୋର୍ଟାଲଟା ଆସିଛି। ଅନଲାଇନ୍ ପୋର୍ଟାଲଟା ଆଇଲା ପରେ ଅନଲାଇନ୍ରେ କେମିତି ଆପ୍ଲାଏ ହେବ ସେଇଟା ଦେଖାଇଦେବା। ଅଫଲାଇନ୍ର ଏଇ ଯେଉଁ ଫର୍ମଟା କେମିତି ଭରିଲେ ଖାଲି ଆପଣଙ୍କୁ ମୁଁ ଦେଖାଇଦେଲି। ତାପରେ ନେକ୍ସଟ କ'ଣ ଆସୁଛି ଅପଡ଼େଟ୍, ଆପଣ ଅପଡ଼େଟ୍କୁ ୱେଟ୍ କରନ୍ତୁ। ସୁଭଦ୍ରା ଯୋଜନାକୁ ଯଦି ନେଇକି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ବି ଆଉ ଅନ୍ୟାନ୍ୟ ଡାଉଟ୍ ଯଦି ଅଛି, କାହାରିକି ପଚାରିବା ଦରକାର ନାହିଁ। ଆପଣଙ୍କୁ ଏଇ ଟୋଲ୍ ଫ୍ରି ନମ୍ବରଟା ଡାଇରେକ୍ଟ କଲ୍ କରିବେ 14678 ନମ୍ବରରେ। ଯଦି ବି କିଛି ଡାଉଟ୍ ଅଛି, ସେମାନେ ଆପଣଙ୍କୁ ବୁଝେଇଦେବେ କ'ଣ କ'ଣ କଥା, A to Z officer ସହିତ ଆପଣ କଥା ହେଇପାରିବେ।